କ'ଣ କରିବା, କିଛି କରିପାରିବାନି। ମୋତେ କହିଲା, ଏଇନା ଫୋନ୍ କରି କହୁଛି। ଆଉ ରାନୀକୁ ସବୁ ବର୍ଷ ମିସ୍ କରେ, ଏଇ ବର୍ଷ ବି କରିବି। ତ ତାର ବୋଧେ ମନ ଲାଗୁନି, ସେଇପାଇଁ ସେ ସହିତ କଲ୍ କରୁଛି। ଏବେ ଯାଏଁ ଏତିକି ସାରା ଗିଫ୍ଟ ମିଳିଗଲାଣି। ଦେଖନ୍ତୁ, ମୋର କେତେ ସାରା ରାକ୍ଷୀ ହେଇଗଲା। Happy Rakshabandhan, happy Rakshabandhan to all. Digital ଜୁହାର। ନାନୀ ବିନା ରାକ୍ଷୀଟାକୁ ସେଲିବ୍ରେଟ୍ କରିବା। ହଟ୍ ପ୍ୟାଣ୍ଟ ପିନ୍ଧା ବାଲା, ଜିନ୍ସ ପିନ୍ଧା ବାଲା ମା ସବୁ, ଆଉ କ'ଣ କରିବା?
ମୁଁ ନେବିନି।
କୋଉମାନଙ୍କର ଭଉଣୀମାନଙ୍କୁ ମିସ୍ କରିଛନ୍ତି, କୋଉମାନେ ରାକ୍ଷୀ ବାନ୍ଧି ପାରୁନାହାନ୍ତି, କୋଉମାନଙ୍କର ଭଉଣୀଙ୍କୁ ମନେ ପକାଉଛନ୍ତି, ମୋତେ ନିହାତି କମେଣ୍ଟ କରି ଜଣେଇବେ। ଡିଜିଟାଲ ପେ ମଟନ ସାନା ଭାଇ ସିରିୟସ୍ ଅଲଗା ପ୍ରକାର। Happy Rakhi, happy Rakhi, happy Rakhi. ନାନୀର ରାକ୍ଷୀ ବନ୍ଧା ସରିଲା, ପୂର୍ବା ନାନୀ ପାଳି। ଯିବା ବେଳକୁ ମୋତେ 1000 ଟଙ୍କାଟେ ହାତରେ ଦେଇକି ଯାଇଥିଲା। ସେ ବି ରାକ୍ଷୀ ପିନ୍ଧୁଛନ୍ତି ନା?
ହଁ, ରାକ୍ଷୀ ପିନ୍ଧୁଛନ୍ତି ପା। ଏଇ ଡଡ ରାକ୍ଷୀ ବାନ୍ଧିଲା ରେ ଡଡ। ହ୍ୟାପି ରାକ୍ଷୀ ଡଡ।
Thank you.
I I, ମୁଁ ଜୁହାର କରୁଛି, ତୁ କରିବୁ। ଶଳା ହସ।
ସେଇ ସାଧା ହେଇଥିଲା।
ଠିକ ଅଛି, ସେଇଟା ପୁରା ନା? ହଁ, ଏଇଟା ସାଧା ପୁରା ମଟନ ସାନ ଭାଇ। ସାନରୁ ବଡ଼ କ୍ରମରେ ସଜା ହେଇଛି। ଆଉ ଡଡର ରାକ୍ଷୀ ବନ୍ଧା ହଉଛି। ଏବେ ରହ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟଂଶୁ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଆଉ ଗୋଟେ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ବହୁତ ବଢ଼ିଆ ଥିବେ ଆଜ୍ଞା। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ରକ୍ଷାବନ୍ଧନ। ତ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା, ସବୁ ଭାଇମାନଙ୍କୁ, ସବୁ ଭଉଣୀମାନଙ୍କୁ। ତ ଆଜି ହେଉଛି ଏମିତି ରାକ୍ଷୀ। ନାନୀ ତ ପାଖରେ ନାହିଁ, ପଳେଇଛି। ପଳେଇଛି ମାନେ ତା ଶାଶୁଘରେ ଅଛି। ଆଉ କିଛି ଦିନ ଆଗରୁ ଆସିଥିଲା। କ'ଣ ପାଇଁ ଆସିଥିଲା, ସେସବୁ ଭିଡ଼ିଓ ଆଗକୁ ଆସିବ, ଆପଣମାନେ ଦେଖିବେ। ଆସି ପହଞ୍ଚି କେତେବେଳେ ଆସିଥିଲା, ଯିବା ବେଳକୁ ମୋତେ 1000 ଟଙ୍କାଟେ ହାତରେ ଦେଇକି ଯାଇଥିଲା। ଆଉ ରାକ୍ଷୀର ଯାହା ଇଚ୍ଛା ତୋର କିଣିବୁ କହିକି ତ ଦେଇଥିଲା। ଆଉ ରଖିଛି ସାବୁତିକି ତାକୁ ବି ଏବେ ଯାଏଁ। ବହୁତ ଦିନ ହେଇଗଲାଣି ଯିବାର। ସିଏ ମାନେ ଏଇଠି ଯେତେବେଳେ ଆସିଥିଲା, କ'ଣ ପାଇଁ ଆସିଥିଲା, ତାର ଭିଡ଼ିଓ ବହୁତ ସାରା ଅଛି, ଆସିବ ସେ ବି ଆଗକୁ। ତ ଠିକ୍ ଅଛି, ଆଜି ରାକ୍ଷୀ, ତାପରେ ଭଉଣୀମାନେ ସମସ୍ତେ ଆସିବେ ବାନ୍ଧିବା ପାଇଁ। ନାନୀର ରାକ୍ଷୀଟାକୁ ଆଗେ ବାନ୍ଧିବା। ଜେଜେମା ବାନ୍ଧିଛନ୍ତି ସବୁ ବର୍ଷ, ଏଇଥର ବି ବାନ୍ଧିଦେବେ। ଆଜି ଘରେ କ'ଣ ସାରା ଖାଇବା ପ୍ରୋଗ୍ରାମ୍ ହେଇଛି, ସବୁ ଆପଣଙ୍କୁ ଦେଖେଇବି। ତ ଲେଟ୍ କରିବାନି ଆଜ୍ଞା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସବୁ ବର୍ଷ ଭଳି ଏଇ ବର୍ଷ ବି ମଧ୍ୟ ନାନୀ ବିନା ରାକ୍ଷୀଟାକୁ ସେଲିବ୍ରେଟ୍ କରିବା। ଆଉ ନାନୀକୁ ସବୁ ବର୍ଷ ମିସ୍ କରେ, ଏଇ ବର୍ଷ ବି କରିବି, କାହିଁକିନା ମୁଁ ବି ଯାଇପାରିବିନି ନା ସିଏ ବି ଆସିପାରିବ। ମୁଁ ଚାଲିଗଲେ ଏଇଠି ଆଉ କେହି ବାନ୍ଧି ପାରିବେନି, ଏଇ ଟାଇପ୍ର କଥା। ଆଉ ତ ଲେଟ୍ କରିବାନି ଆଜ୍ଞା, ଗାଧେଇବା, ରେଡ଼ି ହେବା ଆଉ ରାକ୍ଷୀ ବାନ୍ଧିବା। ଚାଲନ୍ତୁ।
A few moments later.
ସମୟ ଆଜ୍ଞା ହେଲାଣି 11:30। ସମସ୍ତେ ଅଲରେଡ଼ି ଆସିଗଲେଣି। ପୂର୍ବା ନାନୀ, ଗୁଡଲି, ସାନା, ସେମାନେ ବାନ୍ଧିବେନି। ତାଙ୍କ ଜେଜେମା ଚାଲିଯାଇଥିଲେ, ବର୍ଷେ ହେଇନି ବୋଲି ବାନ୍ଧିବେନି। ପୂର୍ବା ନାନୀ ବାନ୍ଧିଦେବେ। ଆଉ ନାନୀର ରାକ୍ଷୀଟା ଜେଜେମା କହିଲେ, ଜେଜେମା କହିଲେ ମୁଁ ବାନ୍ଧିବିନି, ଯିଏ ହେଲେ ଜଣେ ବାନ୍ଧିଦେବେ। ଆଉ ତ ଲେଟ୍ କରିବାନି ଆଜ୍ଞା, ଚାଲନ୍ତୁ ଯିବା। ଗାଧେଇ ଗୁଧେଇ ଆସିଗଲି ଫ୍ରେଶ୍ ପୁରା, ମୁଣ୍ଡ ଫୁଣ୍ଡ ଧୋଇ ପୁରା ରେଡ଼ି। ଚାଲନ୍ତୁ ଯିବା, ରାକ୍ଷୀ ବାନ୍ଧିବା। ଆଉ ଘରେ କ'ଣ ପିଠା ପିଠା ସବୁ ହେଇଛି, ପିଠା ଛୋଲେ ଫୋଲେ ହେଇଛି, ସବୁ ଦେଖେଇବା ଆଉ ଖାଇବା। ଦେଇନି ଫ୍ୟାନ୍ଟା।
ଦିଅନି, ଲିଭିଯିବ।
ଫ୍ୟାନ୍ଟା ଦଉନି ଲୋ, ଲାଇଟଟା ଦଉଛି।
ସେ ଲାଇଟ୍ ଜଳିବନି। ପରା।
ଏଇ ଲାଇଟଟା।
ଏଇ।
ଗଣ୍ଠି ପକେଇବି ନା ଖାସ?
ଯାହା ଗଣ୍ଠି ପକେଇଦେ।
ହେଇଛି?
ହୁଁ।
ହେଇଛି ଟାଇଟ୍ ଦେଖ।
ହୁଁ।
ହୁଁ, ନା ଟିକେ ଟାଇଟ୍ କରିଦେବି?
ଆଉ ଗୋଟେ କରିଦଉନୁ, ଆଉ ଗୋଟେ।
ଗରମ ହେଉଛି ବେ। ଦେଖ।
ହଁ, ଥାଉ, ସେ ତ ଇଏ ବାଲାଟା ସେମିତି ହବ ଟିକେ ଢିଲା। ନାନୀର ରାକ୍ଷୀ ବନ୍ଧା ସରିଲା, ଏବେ ପୂର୍ବା ନାନୀ ପାଳି। ହ୍ୟାଲୋ, ଉଠା।
ହଁ, ଗୁଡଲି ଆସିନି କି?
ହଁ, ଆସିଛି ଆସିଛି।
ଦେଖୁଛି ଖାଲି।
ହୁଁ।
ଭିତରେ ବସିଛି।
ସିଏ କିସ ବାନ୍ଧେ, ତାର ଗଣ୍ଠିଟା ଆଉ ଜଣେ ପକେଇବ। ଏ ରାକ୍ଷୀଟା ହେଲା ନା?
ହଁ, ହଉଛି ତ।
ହଉଛି ତ। ଡାଉଟରେ।
ଏଠି ନାନୀ ଭିଡ଼ିଓ କଲ୍ କରୁଛି। ଝାଳ ମାନେ ମୋର ଉଦା ହେଇଗଲି ମୁଁ, ଗମ ଗମ ହେଇକି ଝାଳ ବାହାରୁଛି। 5 ମିନିଟ୍ ଫ୍ୟାନ୍ ବନ୍ଦ ହେଲା, ଅବସ୍ଥାଟା ଦେଖନ୍ତୁ କ'ଣ ହେଇଛି।
ସେ ବଡ଼ ତୁ ବି ଜୁହାର ହ।
ଜଲ୍ଦି ଆଉ।
Thank you.
ତ ସ୍କାନର, ଡିଜିଟାଲ ଯୁଗ ଆଉ। Thank you.
Welcome.
Scanner. Gudli ତ ଯେହେତୁ ବାନ୍ଧିବନି, ତାର ଗିଫ୍ଟ ହଉଛି ଏଇଟା ଆଉ।
ସ୍କାନର ଦେଖ, ସ୍କାନର।
ଇଏ ବି ତ ବାନ୍ଧିବନି ଆଉ।
ଭଲ ଭାଗ୍ୟ କେବେ ଆସିବନି କେହି ସ୍କାନ କାହିଁକି?
ଡିଜିଟାଲ ପେ ନେ, ମାମାକୁ ଦେଇଦବୁ ନା ତୋର ଭାଇ।
Thank you.
ତୁମକୁ କେନା ଦିଆହବ? ଜୁହାର କର, ଜୁହାର କର, ଜଲ୍ଦି ଜୁହାର କର, ଜୁହାର କର ଭାଇ। ମୁଁ ଜୁହାର କରୁଛି, ତୁ କରିବୁ। ଶଳା ହସ। ହେଇନି, ଏଇ, ଆଉ ଥରେ, ଆଉ ଥରେ, ଆଉ ଥରେ। ଆଉ ହେଇନି, ଭିଡ଼ିଓ ହେଇନି। ଆଉ ଥରେ, ଆଉ ଥରେ। ସେ ଦୌଡ଼ି। ମତେ କର, ମତେ କର, ମତେ କର, ଏଇ ମତେ କର। ହସ। ଲାଜ।
ଡିଜିଟାଲ ଜୁହାର, ଡିଜିଟାଲ ଜୁହାର।
ରଖ ରଖ, ଗୋଟେ ଫଟୋ ଉଠେଇବା ଆମେ ଏଇନା। ଦେଖନ୍ତୁ, ଆଜି ଘରେ ଏଇଟା କିସ? ଗୁଡ଼ ବାଲା ଗୁଡ଼ ଛେନା କି ପୁର ଦିଆ ପିଠା ହବ?
ଇଟିଲି ଦେହରେ ପୁର।
ଓ, ଇଟଲି ପୁର। ଇଏ ଛୋଲେ, ସକାଳୁ ସକାଳୁ ଛୋଲେ ପୁରା ସକାଳୁ ଟେଷ୍ଟ କରିଥିଲେ, ପୁରା ମଟନ ସାନ ଭାଇ। ଏଇଟା କିସ? ଓ, ଚଟଣି ବି ଅଛି। ଚଟଣି, ନଡ଼ିଆ ଚଟଣି। ଆଉ ଏଇଠି ତ ମୋଟା ପିଠା ଆଉ।
ଏଇ ଖାଇକି ଯିବ
ବିରି ବାଲା ମୋଟା ପିଠା। ଓକେ ମମି, ପକାଇ ପିଠାଟା।
ଗରମ ହେଲେ ତ ପକେଇବି।
ହୁଁ, ପକା। ମୋଟା ପିଠା ପଡ଼ିଲା ଗରମା ଗରମ। ମୁଁ ସକାଳୁ ଫାଳେ ଅଲରେଡ଼ି ଖାଇ ଦେଇଛି, ପେଟ ପୁରା ଫୁଲ। ତେଲ ବେଶୀ ଦେଇଦେଲୁ ତ? ଏତିକି ତେଲ ପିଏ ଗୋଟେ ପିଠା?
ଟିକେ କମିଗଲା ପିଠା।
ପିଠଉ କମିଗଲା, ହଁ। ପୂର୍ବାନନ୍ଦର ଆଜି ହେଉଛି ରୋଜଗାର ଡବା ଏଇଟା, ମାନେ ସାନରୁ ବଡ଼ କ୍ରମରେ ସଜା ହେଇଛି। ଆଉ ଏଇଟା ରାକ୍ଷୀ ନା, ଯାହା ହଉ।
10 ଟଙ୍କାଟା କିଏ ଦେଇଛି?
ଆରେ କେହି ଦେଇନାହାନ୍ତି, ମନ୍ଦିର ପାଇଁ ଆଣିଥିଲି।
ଡଡର ରାକ୍ଷୀ ବନ୍ଧା ହବ। ଆ ଡଡ ସେ ଖାଇଦବ ୟାକୁ।
ନା, ଏଇ ଚେନରେ ବାନ୍ଧ, ଏଇଠି ଗୁଡେଇ ଦେ, ସେ ଖାଇବ।
ର ର ର, ଇଏ ହବନି। ଏବେ ଏକେଲା ବାନ୍ଧିଦବା ରାକ୍ଷୀ। ଡଡର ରାକ୍ଷୀ ବନ୍ଧା ହଉଛି। ଏବେ ରହ। ତା ହାତରେ ବାନ୍ଧିଲେ ସେ ଖାଇଦବ। ଏ ବେକରେ ବାନ୍ଧି ହେଲା। ଏଇଠି ବି ଖାଇଦବ ସେ। ଦେଖନ୍ତୁ, ଡଡ ରାକ୍ଷୀ କେମିତି ବାନ୍ଧା ହେଲା ଏଇଠି। ସେ ଖାଇଦବ ସେଟାକୁ।
ଆଉ କଣ ହେଇଛି?
ସେ ତାର ହେଲାଣି ଏଜ୍ ନା, ଟିକେ ଟିକେ ସେ ସ୍କିନ୍ ପ୍ରୋବ୍ଲେମ୍ ହେଉଛି। ଡଡ, happy Rakhi, happy Rakhi, happy Rakhi, happy Rakhi, happy Rakhi, happy Rakhi. ତତେ ଆଜି ରାକ୍ଷୀ ବାନ୍ଧିଲି, ରଖିବୁ ମୋର ମାନ, ମତେ ବଞ୍ଚେଇବୁ। ଡଡ ରାକ୍ଷୀ ହେଉଛି ଏଇଠି, ଏଇଠି ବାନ୍ଧି ହେଇଛି। ସେ ହାତରେ ବାନ୍ଧିଲେ ଖାଇଦବ ନା, ସେ ସେଇଠି ବାନ୍ଧା ହେଇଛି। କୁଚି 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 କୁଚି। ରାକ୍ଷୀରେ ମୋର ଷ୍ଟିଲ୍ ଏବେ ଯାଏଁ ଏତିକି ସାରା ଗିଫ୍ଟ ମିଳିଗଲାଣି। ଫାଷ୍ଟ ଆଗରେ ଘଣ୍ଟା ଗୋଟେ, ଯେଉଁଟାକି ପୂର୍ବା ନାନୀ ଦେଇଛନ୍ତି। ମୋ ନାମରେ ଗୋଟେ ପର୍ସ, ଶ୍ରେୟାଂଶୁ ଲେଖା ହେଇଛି। ଏଟା ବୁଲେଟ୍ ଚିହ୍ନଟା ଅଛି। ହଁ, ସୁନ୍ଦର ହେଇଛି ଏଟା ଘଣ୍ଟାଟା। ଆଉ ଏଇଟା ଦେଇଛି ଗୁଡଲି। ଖୋଲିବା, ଡଡକୁ ଗୋଟେ ମିଠା ଦେବା ଆଜି। ତାକୁ ରାକ୍ଷୀ ବାନ୍ଧା ହେଲା, ସେ ମିଠା ଖାଇନି, ତାକୁ ମିଠା ଦେବା। ଏଇପଟ ଖୋଲିଲା। ଡଡକୁ ପୁରା ବି ଦେବାନି, ଫାଳେ ମୁଁ, ଡଡ ଫାଳେ। ଅନେଇଛି ଦେଖନ୍ତୁ ନାଇଁ, ରାକ୍ଷୀ ଚକୋଲେଟ୍। ମାନେ ଘଣ୍ଟାଟା କ୍ୟୁଟ୍ ସାଇଜ୍, ସୁନ୍ଦର ସାଇଜ୍, ଫାଷ୍ଟ ଷ୍ଟାରର ବଢ଼ିଆ ଲାଗୁଛି। ମୁଁ ଏଇଠି ଭିଡ଼ିଓ କରୁଛି ସବୁ ଏଇଗୁଡ଼ା, ଡଡ ବସି ସବୁ ଏଇଠି ଅନେଇକି ଦେଖୁଛି। ଏଇଟା ଦେଖିବା ଭିତରେ କ'ଣ ଅଛି। ମୋର ଗୋଟେ ଭଲ ପର୍ସ ନଥିଲା, ମାନେ ଛିଡ଼ି ଥିଲା, ଯାହାକୁ ପର୍ସ ଗୋଟେ ମିଳିଗଲା, ପୁଣି ନାମ ସହିତ ଶ୍ରେୟାଂଶ ଲେଖା ହେଇଛି। ଦେଖିବା ଭିତରେ କ'ଣ ଅଛି। ଆରେ ବାह, ମୁଁ କହିଲି ଫୁଲା ଫୁଲ ଲାଗୁଛି, କ'ଣ ଅଛି? ଚକୋଲେଟ୍ ଗୋଟେ ଅଛି। ଆରେ ପଇସା ବି ଅଛି। ଆରେ ବାह, 50 ଟଙ୍କା ଗୋଟେ ଅଛି।
ସେ ପର୍ସଟା କ୍ୟୁଟ୍ ହେଇଛି, ସୁନ୍ଦର ହେଇଛି। ଆର ବର୍ଷର ମେଞ୍ଚେ ରାକ୍ଷୀ ମୋ ପାଖରେ ଅଛି ଏବେ ଯାଏଁ, କାହିଁକିନା ଆର ବର୍ଷ ଜେଜେ ଚାଲିଯାଇଥିଲେ ଯୋଉ କେହି ବାନ୍ଧି ପାରୁନଥିଲେ, ସମସ୍ତେ ନେଇ ଆସିଥିଲେ ରାକ୍ଷୀ। ତ ଯାଉଛି ସେଇ ରାକ୍ଷୀ ଗୁଡ଼ା ମୋ ରୁମ୍ରୁ ନେଇ ଆସିବି, ତାକୁ ବି ବାନ୍ଧି ପକାଇବା। ସେଗୁଡ଼ା ରହିକି ନଷ୍ଟ ହବ, ତାଠୁ ବେଟର ବାନ୍ଧିଦେବା ନା କ'ଣ? ଦେଖନ୍ତୁ, ଚକୁଳି ପିଠା ପିଠି ଚାଲିଛି। ଏଠି ତ ନଡ଼ିଆ ପଡ଼ୁନି, ଅଲରେଡ଼ି ଏତିକି ହେଇସାରିଲାଣି। ଇଟଲି ଛାଞ୍ଚରେ ବି ଇଟଲି ପିଠା ହବ, ପୁର ବାଲା। ମମି ସକାଳୁ ସକାଳୁ ସବୁ କରିସାରିଲାଣି ଏଇଠି, ଛୋଲେ ପିଠା, ଇଟଲି ପିଠା ସବୁ। ଆଜି କ'ଣ ଗରମ ଭଳିଆ ଗରମ ହେଉଛି, ମାନେ ଏତେ ଗରମ, ମାନେ ବିଶ୍ୱାସ କରିବେନି, ମାନେ ପୁରା 5 ମିନିଟ୍ ଫ୍ୟାନ୍ ବନ୍ଦ କରିଦେଲେ ପୁରା ଓଦା, ଟୋଟାଲ ଓଦା। ଦେଖନ୍ତୁ, ଆର ବର୍ଷ ରାକ୍ଷୀ ସାଉତିକି ରଖିଥିଲି। ଆର ଥରେ ପୂର୍ବା ନାନୀଙ୍କର ପର୍ସ ଥିଲା ଗିଫ୍ଟରେ, ପର୍ସ, ଶ୍ରେୟାଂଶୁ ଲେଖା ବାଲା ଗୋଟେ ରାକ୍ଷୀ, କ'ଣ ବୀରା ବୀରା ନାମରେ ଗୋଟେ ରାକ୍ଷୀ ମୁଁ ସାଉତିକି ରଖିଛି। ଏଇଟା ଗୋଟେ ପର୍ସ ସୁନ୍ଦର, ଏଇ ପର୍ସଟା ବି ସୁନ୍ଦର ହେଇଥିଲା, ମୁଁ ଦେଖେଇ ପାରୁନଥିଲି ସେତେବେଳେ ଜେଜେ ଚାଲିଯାଇଥିଲେ। ତାପରେ ଏଇଗୁଡ଼ା ସବୁ ମେଞ୍ଚେ ରାକ୍ଷୀ, ସମସ୍ତେ ଯିଏ ଯାହା ରାକ୍ଷୀ ବାନ୍ଧି ତ ହେଇପାରୁନଥିଲା, ମୁଁ ରଖିଦେଇଥିଲି। ଏଇଟା ଗୋଟେ ରାକ୍ଷୀ, ଏ କାହାର କାହାର ମନେ କିଏ ଦେଇଥିଲା ରାକ୍ଷୀ ସବୁ ଅଛି। ଆଉ ଏଇଟା ବୋଧେ ନାନୀ ଦେଇଥିଲା, I think, ମୋର ମନେ ପଡ଼ୁନି। ଓକେ, ଏଇଟା ବି ଗୋଟେ ରାକ୍ଷୀ, ସବୁ ଆର ବର୍ଷ ମୁଁ ରଖିଥିଲି। ମୁଁ କହିଲି ସବୁ ରଖିଦେଇଥାଏ, ବାନ୍ଧିଦେବା। ଆଉ ଏଇଟା ସବୁ ରାକ୍ଷୀ, କେତେ ରାକ୍ଷୀ କାହାର କାହାର ସବୁ ମୋର ମନେ ଭୁଲିଗଲାଣି ସବୁ। ଏଇଟା ଗୋଟେ ରାକ୍ଷୀ, ଏସବୁ ରାକ୍ଷୀ ଅଛି। ଆଉ ସେମାନେ ଯାଇଛନ୍ତି କୁଆଡ଼େ ବୁଲିବା ପାଇଁ, ଆସନ୍ତୁ ମୋତେ ବାନ୍ଧିଦେବେ। ଓକେ, ମୋର ଗୋଟେ ଭଲ ଆଦତ କ'ଣ ମୁଁ ଜାଣିନି, ମୁଁ ସବୁ ଜିନିଷକୁ ସାଉତିକି ରଖିବା ମୋତେ ପସନ୍ଦ। ରଖିଥିଲି ବୋଲି ଏବେ ବାନ୍ଧା ହବ ନା ନାହିଁ, ରଖିଥିଲି, ସେମାନେ ଆସିଲେ ବାନ୍ଧିଦେବେ। ଆଉ ଆମ ଘରେ ରାକ୍ଷୀ ପୂର୍ଣ୍ଣିମା ହେଇଗଲା କି ଆମର ପଢ଼ୁଆଷ୍ଟମୀ ହେଇଗଲା, ମାନେ ବହୁତ ଧୁମଧାମରେ ମନାଯାଏ। ଓକେ, ଦୁଃଖ ଲାଗୁଛି ଏଇପାଇଁ ଯେ ନାନୀର ଗୋଟେ ଷ୍ଟାଟସ୍ ଛାଡ଼ିଛି ଯେ "ବ୍ୟାଡଲି ମିସ୍ you both", ମାନେ ମୋତେ ଆଉ ଶ୍ରୀକୁ। ମୋତେ ଏତେ ଖରାପ ଲାଗୁଛି। ଛାଡ଼, ସେ ଆଉ ସିଏ ବି ସେଇଠି ଶାଶୁଘରେ ତାର ରହିପାରୁନି। ପ୍ରତି 5 ମିନିଟ୍ ଛଡ଼ା କଲ୍ କରୁଛି, ତାର ମାନେ ମନ ଲାଗୁନି ସେଇଠି ବୋଧେ, ମାନେ ଭଲ ଭଲ ଦିନ ଗୁଡ଼ାରେ ମନେ ପଡ଼େ ନା, ତ ତାର ବୋଧେ ମନ ଲାଗୁନି, ସେଇପାଇଁ ସେ ସହିତ କଲ୍ କରୁଛି। କ'ଣ କରିବା, ଝିଅ ଜନ୍ମ ତ ପର ଘରକୁ ଆଜ୍ଞା, କିଛି କରିପାରିବାନି। ମୋତେ କହିଲା ଏଇନା ଫୋନ୍ କରି କହୁଛି, ଫଟୋ ଗୋଟେ ସାନ ବେଳର ଥିଲା ପଠାନା, ତାକୁ ଗୋଟେ ମୁଁ ଭିଡ଼ିଓ ପଠେଇ ଦେଇଛି। ମୁଁ ଛାଡ଼ିଥିଲି ଫେସବୁକ୍ରେ, ସେ ଭିଡ଼ିଓ ଡାଉନଲୋଡ଼ କରି ତାକୁ ପଠେଇ ଦେଇଛି। 5 ମିନିଟ୍ ଛଡ଼ା କଲ୍ କରୁଛି, ରହିପାରୁନି, 5 ମିନିଟ୍ ଛଡ଼ା କଲ୍ କରୁଛି। କ'ଣ କରିବା ଆଉ? ସେଇଟା ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିବି, ମୋତେ ଭଲ ଲାଗେ ସବୁ ଜିନିଷ ସେୟାର କରିବା ପାଇଁ, ତ ଏଇଟା ଭାବିଲି ସେୟାର କରିବି। କ'ଣ କରିପାରିବା ଆଉ? ନା ମୁଁ ଯାଇପାରିବି ନା ସେ ଆସିପାରିବ। ଜଷ୍ଟ ଏବେ କିଛି ଦିନ ଆଗରୁ ଆସିଥିଲା, ଆଉ ଥରେ ନା ଆସିପାରିବ, ତ ସେ ହେଉଛି କଥା। ଆଉ ଦେଖନ୍ତୁ, ଏଇ ଗୋଟେ ଛାଡ଼ୁଛି, "ବ୍ୟାଡଲି ମିସ୍ you both". ଏଇଟା ଦେଖିକି ବହୁତ କଷ୍ଟ ହେଉଛି, ଆଉ କ'ଣ, ଆଉ କିଛି ନାହିଁ। ଆଉ ନାନୀ ଘର ଏମିତି ପାଖ ନୁହେଁ ଯେ ଯାଇକି ସାଙ୍ଗେ ସାଙ୍ଗେ ବାନ୍ଧିକି ଚାଲି ଆସିବି, ଗଲା ମାନେ ପୁରା ଗୋଟେ ଦିନ। ଆଉ ସେମିତି ସୁବିଧା ବି ତାଙ୍କର ନାହିଁ, ମାନେ ଘରକୁ ଯିବା ପାଇଁ ଗଲେ ନିହାତି କାର୍ ନେଇକି ଯାଇତେ ହେବ, ଟ୍ରେନ୍ର ତ ସିଷ୍ଟମ୍ ହିଁ ନାହିଁ, ଆଉ ବାଇକ୍ ତ ଯାଇ ହେବନି, ଘାଟି ସେପଟେ ଏକା, ମୋତେ କେହି ଛାଡ଼ିବେ ବି ନାହିଁ। ତ ଏଇ ହେଉଛି କଥା। ମାମୁଁ ନାନୀ ବି ଘରେ ଆସିଲାଣି, ପିଇସି ଝିଅ ମାମୁଁ ନାନୀ। ଚାଲ, ସେ ବି ରାକ୍ଷୀ ବାନ୍ଧିବେ, ଆପଣଙ୍କୁ ଦେଖେଇବି। ଓକେ, ଏଇ ଗୋଟେ ଗୋଟେ ଜିନିଷ କ'ଣ କହିଲେ ଗୋଟେ ଗୋଟେ ମୋମେଣ୍ଟରେ ମନେ ପଡ଼େ, ଯେଉଁଟାକି ଖରାପ ଲାଗେ, ଦୁଃଖ ଦିଏ, କନ୍ଦାଏ। ସମୟ ସାଙ୍ଗେ ସେଇଟାକୁ ନେଇ ଚାଲିବା ପାଇଁ ପଡ଼େ, କ'ଣ କରିପାରିବା ଆମେ ଆଉ? ଏଇ ତ ହେଉଛି ଜୀବନ ଆଜ୍ଞା, ହଁ, ଦକ୍ଷିଣୀ ପବନ, ଆଉ କ'ଣ? ସବୁ ଦୁଃଖ କଷ୍ଟ ଥିଲେ ବି ଖୁସିରେ ବଞ୍ଚିବା ପାଇଁ ପଡ଼େ, ଆଉ କ'ଣ। କେଉଁମାନଙ୍କର ଭଉଣୀମାନଙ୍କୁ ମିସ୍ କରିଛନ୍ତି, କେଉଁମାନେ ରାକ୍ଷୀ ବାନ୍ଧି ପାରୁନାହାନ୍ତି, କେଉଁମାନଙ୍କର ଭଉଣୀଙ୍କୁ ମନେ ପକାଉଛନ୍ତି, ମୋତେ ନିହାତି କମେଣ୍ଟ କରି ଜଣାଇବେ। ମୋ ଭଉଣୀ ବି ଦୂରରେ ଅଛି ବୋଲି ଦୁଃଖ ଲାଗୁଛି, ମନେ ପଡ଼ୁଛି ଯାହାର, ନିହାତି ମୋତେ କମେଣ୍ଟ କରି ଜଣାନ୍ତୁ କି ମୁଁ ମୋ ଭଉଣୀକୁ ମନେ ପକାଉଛି, ମୋ ଭଉଣୀ ମୋତେ ରାକ୍ଷୀ ବାନ୍ଧି ପାରୁନି, ଏସବୁ ଜିନିଷ ମୋତେ ସେୟାର କରନ୍ତୁ। ଭାବୁଛି ମୁଁ ବି ରିଲେଟ୍ କରି ମୋତେ ବି ବହୁତ ଭଲ ଲାଗିବ।
ଏଇ ଯୋଉ ପୁରା ଇଏ ଦେଇଥିଲା
ନାମ କି ଦେଇଛୁ, କି ଡାକ?
ଲଡ୍ଡୁ।
ଲଡ୍ଡୁ। ସେ ବି ରାକ୍ଷୀ ପିନ୍ଧୁଛନ୍ତି ନା?
ହଁ, ରାକ୍ଷୀ ପିନ୍ଧୁଛନ୍ତି ପା ସକାଳେ ଆଗେ।
ଏଇଗୁଡ଼ା ବି ରଖିଦିଅ, ଏଇଗୁଡ଼ା ରଖି ବାନ୍ଧିଦିଅ, ଆର ବର୍ଷ ରାକ୍ଷୀ ଗୁଡ଼ାକ ବାନ୍ଧିଦିଅ ସବୁ। ଇଟଲି ପିଠା କେତେ ହେଲାଣି? ଏଇଟା ସବୁ ପୁର ବାଲା ଅଛି।
ସେଇ ସାଧା ହେଇଥିଲା।
ଠିକ ଅଛି, ସେଇଟା ପୁରକ ନା? ହଁ, ଏଇଟା ସାଧା। ତୁ ଦହିବରା।
ଟିକେ ପକା।
ଜୋଜୋ, ଓ ଓ ଓ, ଦେଖ ଦେଖ ଦେଖ।
ଉଠ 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 ଉଠ, ସେ ଉଠିବ।
ହଁ। ଓ ଓ ଓ, ଦେଖା ଦେଖା।
ଏଠି ଚାଲ, ଏଠିକା ଜମ୍ ଜମ୍ ଜମ୍।
ଜମ୍ପ ଜମ୍ପ, ହଁ, ଦେଖେଇଲେ ତ।
ହଁ, ଦେଖେଇବ ଦେଖେଇବ।
ଓ ଓ, ରାକ୍ଷୀ ଡୋଡୋ, ପ୍ଲିଜ ଡୋଡୋ, ପ୍ଲିଜ, ଖାଇଦବ ପରା ରାକ୍ଷୀଟା।
ଆରେ ବାବା, ଇଏ କି କହୁছে?
ହଁ।
ଦେଲାନି।
ସେ ଦେଖେଇବ ଯେ, ସେ ଆଗେ ଆଉଁସ ଖାଇବ ତାପରେ।
ଓ ଓ, ସେ ପୁରା ଏମିତି ଗୋଡ଼ କରିଦିଏ, ଦେଖି ତା ବେକରେ ବାନ୍ଧିଦିଏ।
ଡଡୁଲି।
ଚେନ୍ ରକମ।
ଏ ଡଡୁଲି, ଏଇଟା ମତେ ଦେଖିନି ଲୋ ସିଏ। ଏଇ
ଏଇ ଚାନ୍ସରେ ବାନ୍ଧିଦିଏ। ନା ନା, କିଛି କରିବନି, ଖାଲି କାମୁଡ଼ିବ।
ଡଡୁଲି, ଡଡୁଲି, ଡଡୁଲି।
ତାକୁ ସତରେ ଦେ ତ।
ମତେ ଦବ ବେ।
ଏଇ ଡୋଡୋ ରାକ୍ଷୀ ବାନ୍ଧିଲା ରେ ଡୋଡୋ।
ଡୋଡୋ।
ହ୍ୟାପି ରାକ୍ଷୀ ଡୋଡୋ।
Happy Rakhi.
Happy Rakhi.
Happy Rakhi.
ଓ ଓ ଓ, କହୁଛି ମିଠା ବି ଦେଲାନି।
ତାକୁ ଇଏ କର, ସେଟା ଇଏ କର, ଗଣ୍ଠି ମାରିଦେଲ ନା?
ମିଠା ଦେଲ, ମିଠା।
ଗଣ୍ଠି ମାରିଦେଲ ନା? ଗଣ୍ଠି ମାରିଲ ନା ତାକୁ ଇଏ କଲ?
କେଜାଣି କିସ କରିବ।
ଗଣ୍ଠି ନା ଫାସ ମାରିଲ? ହାଁ।
ହଁ, ସିଏ ଆଉ କିଛି କଥା ଦବନି, ତାର ଯାହା ହେଇଛି ହେଇଛି। ଏଇ ଖସିବ ଖସିବ।
ଗଣ୍ଠି ମାରିଦିଅ, ଗଣ୍ଠି ମାରିଦିଅ।
ଖସେଇଲୁ ନା ଏଇଆ କରୁଛୁ।
ଗଣ୍ଠି ମାର, ଗଣ୍ଠି ମାର।
ହଁ, ତାକୁ ଦଉନୁ, ଦେ, ଡର ମାଡୁଛି ତୁ ମା।
ହେଲା।
ତୁ ଏତେ ବର୍ଷ ପ୍ରିନ୍ସକୁ ରଖିଲା ପରେ ତୁ ୟାକୁ ଦଉଛୁ।
ତା ଦିଟା ରାକ୍ଷୀ ବାନ୍ଧା ହେଇଗଲା, ଆଉ ଏଇଠି ଗୋଟେ ସେଠି ଗୋଟେ। ଆଉ କି ରାକ୍ଷୀ ବାନ୍ଧା ଷ୍ଟାଇଲ ଚେନ୍।
ଡଡୁଲି।
ହ୍ୟାପି ରାକ୍ଷୀ।
ହ୍ୟାପି ରାକ୍ଷୀ ଡଡୁଲି। ଏ ଡଡୁଲି, ଡଡୁଲିଟା ଡଡୁଲି, ଏ ଡଡୁଲି। କଣ ତାର ଆପେ ଆପେ କରିଦଉଛି, ମୁଁ କଣ ଯାଇ କରିବି ଭିଡ଼ିଓ? ଆପେ ଆପେ କରିଦଉଛି। କଣ ତାର ନିଜେ କରିଦଉଛି ଭିଡ଼ିଓ, ମୋର ଦରକାର ନାହିଁ।
ଗଣ୍ଠି ମାରିଦିଅ।
ଗଣ୍ଠି ମାରିଦେବି।
ହୁଁ, ସବୁ ଆର ବର୍ଷ ରାକ୍ଷୀ।
ଓ, ଏଟା ତ ହଉନି ତ। ନା, ଏଇଠି ହବ, ହଁ, ଫ୍ରଣ୍ଟରେ ହବ। ଆଉ ଗୋଟେ ଖା।
ନା।
ରସଗୋଲା ଖାଇବୁନି?
ହୁଁ।
ହଁ, ମୁଁ ନେବିନି ବା।
Thank you. ଏଇଟା ଫ୍ରିଜରେ ରହିବ।
ସେ ଆର ସୂତାଟା ବାନ୍ଧିବି, ରଖିଥିଲି
ଓପିନିଅନ ଟିକେ ସେୟାର କର। ମୋର କରନି ବାସ୍।
ଲେଟ୍ ଯିବା ଆମେ।
ଅଡ଼ିଓ।
ସବୁ ର।
ବର୍ତ୍ତମାନ ଦେଖନ୍ତୁ ଏଇ ହୋଟେଲର ବାଥରୁମଟା କେମିତି ହେଇଛି।
ଲିପସି ପୁଅ।
ହୁଁ।
ଫୁଟୁ।
ଲଡ୍ଡୁ ଗୋପାଲ, ତାଙ୍କ ନାଁ ହେଉଛି ଲଡ୍ଡୁ। ମାମୁନି ରାକ୍ଷୀ ବାନ୍ଧିଛନ୍ତି। ସୁନ୍ଦର ଦେଖାଯାଉଛି ନା? ସୁନ୍ଦର ସୁନ୍ଦର। କେତେ ବଡ଼ ଦେଖନ୍ତୁ, ତାଙ୍କର ଅଳଙ୍କାର ସବୁ ହାତରେ ଅଛି। କ୍ୟୁଟ୍। ଦେଖନ୍ତୁ, ମୋର କେତେ ସାରା ରାକ୍ଷୀ ହେଇଗଲା। ଏଇ ଭିତରେ ଗୋଟେ ଦେଖନ୍ତୁ, ଶ୍ରେୟାଂଶୁ ନାମରେ ଅଛି। ଏଇଟା ବୀରା। କେତେ ସାରା ରାକ୍ଷୀ ହେଇଗଲା। Wow, nice. Favourite ଛୋଲେ କେମିତି ଲାଗୁଛି?
ଟେଷ୍ଟି।
ଯଦି 5ଟା ହେଇଯିବେ, ମୁଁ ପଳେଇବି, 6ଟା ସୁଦ୍ଧା ପଳେଇବି।
ହଁ, ମୁଁ କାଢିଦେବି।
ହଁ, ନହେଲେ ସେ ଖୋଲି ପଳେଇବି।
ଚାଲ ଚାଲ। ସମୟ ହେଲାଣି 3ଟା। ସକାଳେ ଯାହା ଖାଇଥିଲେ ଗୋଟେ ପିଠା, ଇଏ ହେଉଛି ପୁରଦିଆ ପିଠା, ଛେନା ଆଉ ଗୁଡ଼ ବାଲା, ମସ୍ତ। ତାପରେ ନା ଇଟଲି ଟିକେ ଗରମ ହେଉଛି, ମାନେ ସମ୍ବର ଚଟଣି ପକେଇ ଖାଇବା। ଦେଖନ୍ତୁ, ଇଟଲି ସମ୍ବର ଚଟଣି ପଡ଼ିଗଲା। ଆଉ ଗୋଟେ ଆଣିଥିଲି ମେଳାରୁ ଇଟଲି ପଡ଼ି, ଯେଉଁଟାକି ସାଉଥ ଇଣ୍ଡିଆନର ପ୍ରପର ପଡ଼େ, ତାକୁ ବି ଖାଲି ପକେଇଦେବା। ବାହାରିଲେ ତ।
ଏଇ ରାକ୍ଷୀ ସବୁ କିଏ ଦେଇଥିଲା ଆର ବର୍ଷ?
ଆର ବର୍ଷ ରାକ୍ଷୀ ସବୁ।
ଏଇଟା ନାନୀ ସବୁ।
ହୁଁ।
ହଁ, ନାନୀ ରାକ୍ଷୀ ଜଣା ପଡୁଛି ଆଉ।
ନାନୀ ଦେଖେ ଜଣା ପଡ଼ିଯାଉଛି ନା।
ଏଇଟା।
ସେଇଟା ବି ନାନୀ।
ହୁଁ।
ଦୁଇଟା ସେଟ୍ ଥିଲା ତାର।
ସେଗୁଡ଼ା ଖୋଲିଲେ ମତେ ଦବୁ ତ।
କେ ନେବି?
ଫେର୍ ଡିପୋଜିଟ୍ ହେଉଛି, ଟ୍ରାଞ୍ଜାକ୍ସନ୍ ଚାଲିଛି ନା, ସେଥିପାଇଁ।
ଦେଖନ୍ତୁ, ଘରେ ତ ସମସ୍ତେ ବସି କଥା ହେଉଥିଲେ ରୁମ୍ରେ। ମୁଁ ନେଇ ଆସିଛି ଇଟଲି, ସମ୍ବର ଚଟଣି ଆଉ ଇଏ ହେଉଛି ମିଠା, କାଜୁ ବର୍ଫି ଆଉ ହଳଦିଆ ମିଠା। ଏଇଟା ଆମର କ'ଣ କୁହନ୍ତି, ଗୋପାଳ ଭୋଗ ହେଉଛି। ଏଇଟା କ'ଣ ଭୁଲି ଯାଉଛି ନାଁଟା ମୁଁ, ରାଜଭୋଗ ବୋଧେ। ହଁ, ଆଉ ଏଇଟା ଖାଇବା। ଖାଇସାରିଲା ପରେ ଟିକେ ରେଷ୍ଟ ନେବା। ସକାଳୁ ଉଠିଛି, ନିଦ ନିଦ ଲାଗୁଛି ପୁରା। ମମି କହୁଛି ରାକ୍ଷୀ ଗୋଟା ଖୋଲି ସାରିଲେ ମୋତେ ଦବୁ ତ। ମାନେ ମା ମାନେ କେତେ ସିମ୍ପଲ୍ ଆମ ଜେନେରେସନର। ଆପଣମାନେ ଭାବନ୍ତୁ। କହିଲା ବଢ଼ିଆ ହେଇଛି ରାକ୍ଷୀଟା, ମୁଁ ରଖିବି। ଠିକ୍ ଅଛି। ମମି ସକାଳୁ ସକାଳୁ ଉଠିକି ଛୋଲେ ବନେଇଲା, ମୋଟା ପିଠା ଯେଉଁ ସିଏ ବନେଇଲା, ଚକୁଳି ପିଠା ବନେଇଲା, ଇଟଲି ବନେଇଲା, ପୁରଦିଆ ଇଟଲି ବନେଇଲା, ସମ୍ବର ବନେଇଲା, ଚଟଣି ବନେଇଲା, ଆହୁରି କ'ଣ କ'ଣ ସବୁ ବନେଇଛି। ମାନେ ଭାବନ୍ତୁ, ଏଇ ଜେନେରେସନ୍ର ମା ମାନେ ହେଉଛନ୍ତି ଲାଷ୍ଟ ଜେନେରେସନ୍ ଇନୋସେଣ୍ଟ ବାଲା, ତାପରେ ସବୁ ହଟ୍ ପ୍ୟାଣ୍ଟ ପିନ୍ଧା ବାଲା, ଜିନ୍ସ ପିନ୍ଧା ବାଲା ମା ସବୁ। ଆଉ କ'ଣ କରିବା? ରାକ୍ଷୀ ଗୋଟେ ମୋର କେମିତି ଦେଖାଯାଉଛି ନିହାତି ମୋତେ କମେଣ୍ଟ କରି ଜଣାଇବେ ଆଜ୍ଞା। ଇଟଲି ତ ବହୁତ ଟେଷ୍ଟି ହେଇଛି, ଖାଇଦେବି। ଖାଇସାରିଲା ପରେ ଟିକେ ରେଷ୍ଟ ନେବି, ଘୁଙ୍ଗୁଡ଼ି ମାରିବି। ଯଦି ସନ୍ଧ୍ୟାବେଳେ କୁଆଡ଼େ ଯିବାର ହେଲା ତ ନିହାତି ଯିବା ଆଜ୍ଞା। ଆଉ ରାତିରେ ଯେଉଁ ମୋଟା ପିଠା ତାକୁ ଖାଇବା, ଖାଇକି ତାର ମଜା ନେବା। ଠିକ୍ ଅଛି, ଏବେ ପାଇଁ ରହିଲି ଆଜ୍ଞା, ଦେଖା ହବ। ଶୋଇକି ଉଠି ସାରେ ଟିକେ ଶାନ୍ତିରେ ଟିକେ ରେଷ୍ଟ ନିଏ, କାହିଁକିନା ନିଦ ପ୍ରବଳ ମାଡ଼ୁଛି, ଭୋକ ପ୍ରବଳ ଥିଲା। ସକାଳୁ ଗୋଟେ ପିଠା ଖାଇ ଦେଇଥିଲି, ପେଟ ଫୁଲ୍ ଥିଲା। ଏବେ ଟିକେ ଭୋକ ଲାଗିଲା ଯେହେତୁ ଖାଇଲି। ଆଉ ହଁ, ଇଏ ହେଉଛି ମୋ ରାକ୍ଷୀ। ପୁଣି ଥରେ ସମସ୍ତଙ୍କୁ ଆଜ୍ଞା happy Rakshabandhan, happy Rakshabandhan to all. ଆଉ ମମିର କଥା ଯେଉଁ କହୁଥିଲି, ମମି ଗୋଟେ ଏମିତି ଲୋକ, ଦିନ ସାରା ତାର ହାତ ଗୋଡ଼ ଚାଲିଥିବ, ନହେଲେ ସେ ବସିପାରିବନି। ମାନେ ଆଗ ଜେନେରେସନ୍ ଲୋକମାନେ ତାକୁ ଖାଲି କାମ କାମ କାମ, 5 ମିନିଟ୍ କେମିତି ବସିବେ ଟିକେ ଶାନ୍ତିରେ ସେଇଟା ନାହିଁ, ଖାଲି ତ କାମ। ଆଉ କାମ ଟିକେ କଲେ ତାକୁ ଶାନ୍ତି। ଏଇ ହେଉଛି କଥା। ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଇ ଶୋଇପଡ଼େ, ତାପରେ କଥା ହେବା। ଇଟଲିଟା ଏତେ ସଫ୍ଟ ହେଇଛେ, ଆଉ ଥରେ ଭିଡ଼ିଓ କରିବା ପାଇଁ ବାଧ୍ୟ ହେଲି। ପୁରା ପାଟିରେ ଇଟଲି କ'ଣ, ସେ ପିଠା କ'ଣ, ସେ ପୁର ଦିଆ ପିଠା କ'ଣ, ସେ ମୋଟା ପିଠା କ'ଣ, ମୋଟା ପିଠାଟା ତ ପୁରା ସ୍ପଞ୍ଜ, ଅଲଗା ପ୍ରକାର। ମାନେ ପ୍ରପର ସାଉଥ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ କି ହୋଟେଲରେ ଆପଣମାନେ ଏଇ ଟାଇପ୍ର ପାଇବେନି, ମମି ଯେମିତି ବନଉଛି। କ'ଣ କହୁଛନ୍ତି, ଗୋଟେ ଦୋକାନ ଦେବା ନା କ'ଣ? ଏଇ ହେଉଛି କଥା। ଆଉ
1 million zillion jillion dillion cotillion times later.
ଶୋଇକି ଆଜ୍ଞା ପାଖାପାଖି 6ଟା ବେଳେ ଉଠିଲି। ଉଠି ସାରିଲା ପରେ ଏଡ଼ିଟିଂ କରୁଥିଲି ଟିକେ ଆଜ୍ଞା। ଚାଲି ଆସିଛି ଖାଇବା ପାଇଁ। ଏବେ ଟାଇମ୍ ହେଲାଣି 8ଟା। ଦହିବରା ଇଏ ଦେଖନ୍ତୁ, ଆସିଗଲା ମୋର ଦହିବରା ଆଉ ଆଳୁଦମ, ତା ସାଙ୍ଗେ ଝୁରି ଭଜାଟେ ପଡ଼ିଛି, ମାନେ ସେଉ। ଚାଲ ଖାଇବା, ଦେଖିବା କେମିତି କ'ଣ ଲାଗୁଛି ଦହିବରା। ସକାଳେ ଛୋଲେ ଖାଇପାରୁନଥିଲି, ଛୋଲେ ଆଉ ଗୋଟେ ପିଠା ଖାଇକି ଡିନରଟାକୁ ଏଣ୍ଡ କରିଦେବା ଏଇଠି। ଦେଖନ୍ତୁ, ଇଏ ହେଉଛି ମୋଟା ପିଠା, ନଡ଼ିଆ ପଡ଼ିକି ଲଙ୍କା ପଡ଼ିକି ପୁରା ହେଇଥିଲା। ଫାଳେ ଖାଇକି ଆଉ ଫାଳେ ରଖିଦେଇଛି, ରାତିରେ ଭୋକ ଲାଗିଲେ ଖାଇବ। ଇଏ ପୁରା ସ୍ପଞ୍ଜ। ତା ସାଙ୍ଗେ ଛୋଲେ, ଛୋଲେଟା ମଟନ ସାନ ଭାଇ, କି ଲାଗୁଛି ରେ ଭାଇ, ଅଲଗା ପ୍ରକାର ଟେକ୍ସଚର ଦେଖନ୍ତୁ ଛୋଲେର, ବିଶ୍ୱାସ କରିବେନି ଯଦି ମଟନ ସାନ ଭାଇ, ମଟନ ସାନ ଭାଇ। ସିରିୟସଲି ଅଲଗା ପ୍ରକାର, ସିରିୟସଲି ଅଲଗା ପ୍ରକାର। ତା ସାଙ୍ଗରେ ପିଠାର କମ୍ବିନେସନ୍, ଆହା ହା। ରାକ୍ଷୀ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି ଆଜ୍ଞା। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଦେଖା ଗୋଟେ ନୂଆ ଗୋଟେ ବଲ୍ ଗୋଟେ ସାଙ୍ଗରେ ଗୋଟେ ଜବରଦସ୍ତ ଭିଡ଼ିଓ ଆଜ୍ଞା। ରହିଲି। ଆଉ ରାକ୍ଷୀର କିଛିଟା ପାର୍ଟ ଆପଣଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ କେଉଁଠୁ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କ ଭଉଣୀ କେଉଁଠି କେଉଁଠି ଅଛନ୍ତି, ମୋତେ ଜାଣନ୍ତି କମେଣ୍ଟ କରି ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ। Happy Rakhi to all. Last में कुछ मीठा हो जाए।
It's caught in the crossfire.